କଳା ତିଳକ ଧଳା ତିଳକ କ'ଣ ଜାଣିନୁ, କାହିଁକି ନା ଆମର ତ ଟିକେ ବର୍ଣ୍ଣ ଲେଫ୍ଟ ବାଲା। ଆମେ ଲୋକଙ୍କ ଭଲ ପାଇବାରେ ବିଶ୍ୱାସ କରୁ। ଆମେ କଳା ତିଳକ ଧଳା ତିଳକ ଉପରେ ଆମର ଅଭିଜ୍ଞତା ନାହିଁ।
ଆଗକୁ କହୁଛନ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କହିଛନ୍ତି ସିଧା।
କେଉଁ ଦୁର୍ନୀତି?
ଦୁର୍ନୀତିର
ନିମାପଡ଼ାରେ ଦୁର୍ନୀତି ହେଇଥିଲା।
ପୂର୍ବରୁ ଯାହା ହେଇଥିଲା କାମ।
ହଁ, କରନ୍ତୁ, ମୁଁ ତ I will happy. କ'ଣ ଯଦି ହେଇଛି, ଯଦି କ'ଣ ଅଛି, ମୁଁ ଜାଣିନି। ଏ 15 ବର୍ଷ ଭିତରେ ଟଙ୍କାଟିଏ କି ଘଟଣା ହେଉଛି, କେଉଁଠି କ'ଣ ହେଇଛି ବା କେଉଁଦିନ ବିରୋଧରେ ଥିଲେ, କେଉଁଦିନ ବ୍ଲକ ସାମ୍ନାରେ ବସିକିରି କେଉଁ ନିର୍ଦ୍ଦିଷ୍ଟ ଏକ୍ସ ପ୍ରୋଜେକ୍ଟରେ ଏତେ ଟଙ୍କା ଦୁର୍ନୀତି ହେଇଛି, ଏଇ କଥା ତ ସେ କହିବା ଆମେ ଦେଖିନୁ। କେଉଁଦିନ ବିରୋଧ ଦଳ ହିସାବରେ କେଉଁଦିନ ଦରିଟେ ପକେଇକି ପାଲଟେ ପକେଇକିରି କହିବା କ'ଣ ଆମେ ଦେଖିନୁ। ଏବେ ଯଦି କ'ଣ ହେଇଛି, ପୁରା ତାଙ୍କର ଅଧିକାର ଅଛି କାଢ଼ିବା ପାଇଁ, ଆମେ ଖୁସି ହେବା, ଏଥିରେ କିଛି କଥା ନାହିଁ ସବୁ ଯେ। କିନ୍ତୁ ସେ ଯେଉଁ କଥାଟା କହିଲେ, MLA ଲ୍ୟାଡ଼ ତ ଆରମ୍ଭ ହେଲା ଜୁନରେ, ମାର୍ଚ୍ଚରେ, ମେରେ ଗଲା, ଜୁନ୍ ଆରମ୍ଭ ହେବ, MP LAD ତ ପହଞ୍ଚିନି। ଆରେ, ଗଲା ବର୍ଷକର ଯେଉଁ MLA LAD ଅଛି, ଗଲା ବର୍ଷକର ଯେଉଁ MP LAD ଅଛି, ଯାହା ବର୍ଷକ ଧରିକିରି କାମ ହେଉଛି, ମୁଁ ଖାଲି MLA LAD MP LAD କହୁନି, ପ୍ରତ୍ୟେକ କମ୍ୟୁନିଟି ସେଣ୍ଟର କୋଠ ଘର ଗୁଡ଼ିକ ଅନୁରୋଧ କରିବି, ଯଦି ଜାଣିପାରିନଥିଲ ଜାଣ, ସେଗୁଡ଼ିକ ମାନେ ନିଆ ନଯାଉ, ସେଥିରେ ପିସି ନିଆ ନଯାଉ। କାହିଁକି ନା କୋଠ ଘର ହେଉଛି ଗାଁ କୋଠ ବାଲା କରିଛନ୍ତି, ଗାଁ କୋଠରେ ବସି ହିସାବ ହେଉଛି କାହାକୁ କେତେ ପିସି ଦେଲ ବୋଲି। ତେଣୁ ତମ ନାଁ ସେଠି ନ ପଡ଼ୁ, ତମ ହେଡ଼ରେ ଏତିକି ପିସି ଯାଇଛି ବୋଲି। ଯାହା ମୁଁ 9 ମସିହାରୁ ବନ୍ଦ କରିଥିଲି, 24 ମସିହା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇଲେ କିନ୍ତୁ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଯାହାକୁ ପଚାରି ଦିଅ, ଯିଏ ବିଲ୍ ପାଇଛି, ତମେ ଅନୁସନ୍ଧାନ କରି ଗଣମାଧ୍ୟମ ପ୍ରତିନିଧି ପହଞ୍ଚ, ସେ କହିବେ କେତେ ପିସି ଯାଇଛି। କଳା ତିଳକ ଧଳା ତିଳକ କ'ଣ ଜାଣିନୁ, କାହିଁକି ନା ଆମର ତ ଟିକେ ବର୍ଣ୍ଣ ଲେଫ୍ଟ ବାଲା। ଆମେ ଲୋକଙ୍କ ଭଲ ପାଇବାରେ ବିଶ୍ୱାସ କରୁ। ଆମେ କଳା ତିଳକ ଧଳା ତିଳକ ଉପରେ ଆମର ଅଭିଜ୍ଞତା ନାହିଁ।
ଆଗକୁ କହୁଛନ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କହିଛନ୍ତି ସିଧା।
କେଉଁ ଦୁର୍ନୀତି?
ଦୁର୍ନୀତିର
ନିମାପଡ଼ାରେ ଦୁର୍ନୀତି ହେଇଥିଲା।
ପୂର୍ବରୁ ଯାହା ହେଇଥିଲା କାମ।
ହଁ, କରନ୍ତୁ, ମୁଁ ତ I will happy. କ'ଣ ଯଦି ହେଇଛି, ଯଦି କ'ଣ ଅଛି, ମୁଁ ଜାଣିନି। ଏ 15 ବର୍ଷ ଭିତରେ ଟଙ୍କାଟିଏ କି ଘଟଣା ହେଉଛି, କେଉଁଠି କ'ଣ ହେଇଛି ବା କେଉଁଦିନ ବିରୋଧରେ ଥିଲେ, କେଉଁଦିନ ବ୍ଲକ ସାମ୍ନାରେ ବସିକିରି କେଉଁ ନିର୍ଦ୍ଦିଷ୍ଟ ଏକ୍ସ ପ୍ରୋଜେକ୍ଟରେ ଏତେ ଟଙ୍କା ଦୁର୍ନୀତି ହେଇଛି, ଏଇ କଥା ତ ସେ କହିବା ଆମେ ଦେଖିନୁ। କେଉଁଦିନ ବିରୋଧ ଦଳ ହିସାବରେ କେଉଁଦିନ ଦରିଟେ ପକେଇକି ପାଲଟେ ପକେଇକିରି କହିବା କ'ଣ ଆମେ ଦେଖିନୁ। ଏବେ ଯଦି କ'ଣ ହେଇଛି, ପୁରା ତାଙ୍କର ଅଧିକାର ଅଛି କାଢ଼ିବା ପାଇଁ, ଆମେ ଖୁସି ହେବା।